ନୂଆପଡ଼ା ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ନୂଆପଡ଼ା ଓ ବଲାଙ୍ଗୀରକୁ ଭେଟିଦେବେ 4000 କୋଟିର ପ୍ରକଳ୍ପ। ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା ବନ୍ଦ ଡାକରା। ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଶିମିଳିପାଳ ନିଆଁ ଯୋଗୁଁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବନ୍ଦ ରହିଛି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ଆଜିଠାରୁ ମନ୍ଦିର ସେବାରେ ଅସହଯୋଗ କଲେ ସେବାୟତ। ରୋଷ ହୋମ ପରେ ମହାପ୍ରଭୁଙ୍କର ଅନ୍ୟ ନୀତିକାନ୍ତି ବନ୍ଦ। ସରକାର ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା କରିପାରୁନଥିବା ଅଭିଯୋଗ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ସର୍ବ ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2021-22ର ବାର୍ଷିକ ବଜେଟ୍ ଅଟକଳ ଉପସ୍ଥାପନ। ଶ୍ରୀ ଲୋକନାଥଙ୍କ ପୀଠରେ ଓଡ଼ିଶାର ସର୍ବବୃହତ୍ ମଙ୍ଗଳ ଦୀପ ପ୍ରଜ୍ୱଳିତ। ପ୍ରାୟ 8 ଫୁଟ ଲମ୍ବ, 5 ଫୁଟ ଓସାର ଏବଂ 2.5 ଫୁଟର ଗଭୀର ଦୀପ। ଜାଗରରେ ମହାଦୀପ ଉଠିବା ପରେ ପାର୍ବତୀ ସାଗର କରାଯିବ ବିସର୍ଜନ।